ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବିଜନେସ୍ ଆଇଡ଼ିଆକୁ। ତ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ବିଜନେସ୍ ବିଷୟରେ କହିବି। ତ ମୁଁ ସିଧାସଳଖ ସେ ବ୍ୟବସାୟୀଙ୍କ ପାଖକୁ ଆସିଛି, ଯେଉଁ ବ୍ୟବସାୟୀ ସେ ବିଜନେସ୍କୁ କରୁଛନ୍ତି। ତେବେ କ'ଣ ସେ ବିଜନେସ୍, ତାଙ୍କ ପାଖରୁ ଆମେ ପଚାରିକି ବୁଝିବା ସିଏ ସେ ବିଜନେସ୍କୁ କରିକି କିଭଳି ଭାବେ ସଫଳ ବ୍ୟବସାୟୀ ରୂପେ ଆଜି ପରିଚିତ ହୋଇଛନ୍ତି, କେତେ ଟଙ୍କା ମନ୍ଥଲି ଇନକମ୍ କରୁଛନ୍ତି, ସେ ବିଜନେସ୍ କରିବା ପାଇଁ ତାଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି, ଆଉ କ'ଣ ସବୁ ସହଯୋଗ ତାଙ୍କୁ ମିଳିଛି, କିଭଳି ଭାବେ ସହଯୋଗ ପାଇଛନ୍ତି ସେ ବିଜନେସ୍କୁ କରିବା ପାଇଁ, ତା ବିଷୟରେ ଆଜି ଆମେ ପୁରା ଆଲୋଚନା କରିବା। ଆଉ ମନ୍ଥଲି ସେ ବ୍ୟବସାୟୀ ଜଣକ କେତେ ଟଙ୍କା ଇନକମ୍ କରୁଛନ୍ତି, ଆଉ ମନ୍ଥଲି ତାଙ୍କୁ କେତେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି ର ମେଟେରିଆଲ୍ ଉପରେ, ଆଉ କେତେ ସମୟ ଦେବା ପାଇଁ ପଡ଼ୁଛି, ପୁରା ଡିଟେଲ୍ସ ଆମେ ଜାଣିବା। ତେବେ ଚାଲନ୍ତୁ ସେ ବ୍ୟବସାୟୀଙ୍କ ସହିତ ଆମେ କଥା ହେବା। ନମସ୍କାର, ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସର୍ବପ୍ରଥମେ ଆପଣ ଆମର ଯେଉଁ ଭିଉଅର୍ସ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆପଣଙ୍କର ଆଡ୍ରେସ୍ ମଧ୍ୟ କୁହନ୍ତୁ।
ମୋ ନାଁ ହେଉଛି ଚନ୍ଦନ ରାଉଳ। ଆମର ହେଉଛି ପଶ୍ଚିମବଙ୍ଗ ସାନ୍ତଡ଼ା ଗ୍ରାମର ବସନ୍ତପୁର ଅଞ୍ଚଳ ଭିତର ଓଡ଼ିଶା ବର୍ଡ଼ରରେ।
ତ ଆମେ ଜାଣିବାକୁ ପାଇଲୁ କି ଆପଣ ଜଣେ ସଫଳ ବ୍ୟବସାୟୀ। ତ କ'ଣ ଆପଣ ସେ ବ୍ୟବସାୟ କରୁଛନ୍ତି, କିଭଳି ଭାବେ ଆପଣ ବ୍ୟବସାୟ ଷ୍ଟାର୍ଟ କଲେ, ଆଉ ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି, ସେ ବିଷୟରେ ଆପଣ ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
ମାସରେ ଇନକମ୍ ମିନିମମ୍ ଗୋଟେ 8 ଘଣ୍ଟା 9 ଘଣ୍ଟା କାମ କରିକି 20ରୁ 25 ହଜାର ଟଙ୍କା।
ତାମାନେ ଆପଣ ପ୍ରତ୍ୟେକ ଦିନ 8ରୁ 9 ଘଣ୍ଟା କାମ କରୁଛନ୍ତି?
8-9 ଘଣ୍ଟା।
ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି?
20ରୁ 25 ହଜାର।
20ରୁ 25 ହଜାର ଟଙ୍କା ଆମର ଭାଇ ଜଣକ ଇନକମ୍ କରୁଛନ୍ତି, ପୁଣି ଘର ପାଖରେ ରହିକି ଗୋଟିଏ ବ୍ୟବସାୟ କରିକି। ଚାଲନ୍ତୁ, କ'ଣ ଆପଣ ସେ ବିଜନେସ୍ କରୁଛନ୍ତି ଆମେ ଦେଖିବା, କିଭଳି ଆପଣ ସେ ବିଜନେସ୍କୁ ଆରମ୍ଭ କରୁଛନ୍ତି, କିଭଳି ଭାବେ ଚାଲୁ କରୁଛନ୍ତି। ଚାଲନ୍ତୁ ଆମ ଭିଉଅର୍ସମାନଙ୍କୁ ଟିକେ ଦେଖେଇବେ। ଆପଣ ଦେଖିପାରୁଥିବେ ଭାଇ ଜଣକ ବ୍ୟବସାୟ କରୁଛନ୍ତି, ପୁଣି ତାଙ୍କ ଘର ପାଖରେ କମ୍ ଏରିଆ ଭିତରେ ତାଙ୍କର ଏ ବିଜନେସ୍ ଚାଲୁ କରୁଛନ୍ତି, ଆଉ ବହୁତ ବଢ଼ିଆ ବିଜନେସ୍ଟିଏ କରିଛନ୍ତି। ଦେଖିକି ମଧ୍ୟ ଏଠାରେ ଖୁସି ଲାଗୁଛି କି ସେ ଗୋଟିଏ ଅଗରବତୀ ମେକିଂ ମେସିନ୍ର ବ୍ୟବସାୟଟା ଆରମ୍ଭ କରିଛନ୍ତି। ପଚାରିକି ବୁଝିବା କ'ଣ ସେ କିଭଳି ଆରମ୍ଭ କରିଥିଲେ। ଭାଇ, ଆପଣ ଅଗରବତୀ ମେକିଂ ମେସିନ୍ର ବ୍ୟବସାୟ ଆରମ୍ଭ କରିଛନ୍ତି, ଧୂପକାଠି ବ୍ୟବସାୟ, କିଭଳି ଭାବେ ଆପଣ ଧୂପକାଠି ବ୍ୟବସାୟ ଆରମ୍ଭ କରିବା ପାଇଁ ଡିସିସନ୍ ନେଲେ?
କାହିଁକି ନା ଧୂପକାଠି ସବୁ କାଜରେ ଲାଗୁଛି। ଧୂପକାଠି ଏମନ ଗୋଟେ ଜିନିଷ, ସେଇଟା কোনো ଜାଗାରେ ଲାଗୁନି ବୋଲି କଥା ନାହିଁ, ସବୁଆଡ଼େ ଲାଗୁଛି, ସବୁବେଳେ ଚଲିବ। ସେଇଥିପାଇଁ ସେଇ ଇଏର ଆମେ ଗୋଟେ କରିଛେ ଛୋଟ ଗୋଟେ ମେସିନ୍ ଅଟୋମେଟିକ୍, ସେଇଟା ଚଲଉଛି ଏଖୁଣକା, ଟିକେ ଭଲ ଇନକମ୍ ବି ଅଛି ସେଇଠୁ।
ଯେମିତିକି ଭାଇ କହିଲେ, ଆପଣଙ୍କର ସକାଳ ପୂଜାରେ ହେଉ କି ସନ୍ଧ୍ୟା ଧୂପରେ ହେଉ, ଧୂପକାଠିର ଆବଶ୍ୟକତା ସବୁବେଳେ ପାଇଁ ରହିଛି। ତ ଆପଣଙ୍କ ମାଇଣ୍ଡକି ଯେଉଁ ଆଇଡ଼ିଆଟା ଆସିଲା, ତ ଆପଣ ଭାବିଥିବେ ପ୍ରଥମେ ମୁଁ ଧୂପକାଠି ମେସିନ୍ କେଉଁଠାରୁ ପାଇବି। ତ ଏବେ ବି ଲୋକ ଜାଣିନାହାନ୍ତି ଧୂପକାଠି ମେସିନ୍ କେଉଁଠାରେ କିଣିବା ଆମେ। ତ ଆପଣ ଏଇଟା ଜାଣିଲେ କେମିତି?
ନା, ଏଟା ତ ଆମର ୱେଷ୍ଟବେଙ୍ଗଲର ବି ଅନେକ ଧୂପକାଠି ମେସିନ୍ ବି ଅଛି, ଅନେକ ଇଏ ଅଛି। ତ ଏଟା ମୁଁ ଓଡ଼ିଶାରେ କାହିଁକି ଆଣିଲି, ଓଡ଼ିଶାରୁ ଭୁବନେଶ୍ୱରରୁ ନେଇକି ଆସିଛି।
ଭୁବନେଶ୍ୱରରୁ ଆଣିଛନ୍ତି?
ଭୁବନେଶ୍ୱରରୁ ନେଇକି ଆସିଛି, ସୌମ୍ୟ ଅଗରବତୀରୁ। ତ ସେଠି ଆମର ଅଛି କିସ, ସିଏ ସବୁ ଦେବେ, ମେସିନ୍ ଦେବେ, ମେଟେରିଆଲ୍ସ ଦେବେ, ର ମେଟେରିଆଲ୍ସ ସେ କିଣିନେବେ ଆମ ପାଖରୁ। ସେଇଥିପାଇଁ ସେଇଟା ଗୋଟେ ସୁବିଧା ଅଛି ମୋ ପାଇଁ। ଆଉ ସେ ଗାଡ଼ି ବି ସେଠିରୁ ପଠଉଛନ୍ ମୋତେ। ଗାଡ଼ି କ'ଣ ଗାଡ଼ି ଏଠୁ ମ୍ୟାନେଜ୍ କରତେ ହେଉନି, ୱାନ୍ ସାଇଡ଼୍ ଭଡ଼ା ଗୋଟେ ରହୁଛି ଆମର।
ତାମାନେ ଆପଣଙ୍କ କହିବା ହିସାବରେ କି ଆପଣଙ୍କୁ ଧୂପକାଠି ବ୍ୟବସାୟ କଲା ପରେ ଆପଣଙ୍କୁ ଧୂପକାଠି ବିକ୍ରି କରିବାର କୌଣସି ଟେନସନ୍ ନାହିଁ, କାରଣ ଯେଉଁ କମ୍ପାନୀ ଆପଣଙ୍କୁ ଧୂପ ଦେଉଛି, ସେଇ କମ୍ପାନୀ ପୁଣି ଧୂପ କିଣୁଛି ଆପଣଙ୍କ ପାଖରୁ, ଯେଉଁଟାକି ଆମର ବାଏ ବ୍ୟାକ୍ ସପୋର୍ଟ ବୋଲି କୁହାଯାଉଛି।
କୌଣସି ଟେନସନ୍। ହଁ।
ତ ଠିକ୍ ଅଛି। ତ ଏଇ ସୁବିଧା ପାଇଁ ଆପଣ ଆପଣଙ୍କର ପାଖର ୱେଷ୍ଟବେଙ୍ଗଲ ଯେହେତୁ ଆପଣଙ୍କ ଘର, ଆପଣ କହିଲେ କି ଆପଣ ଏଇ ସବୁ ସୁବିଧା ପାଇଁ ଆପଣ ୱେଷ୍ଟବେଙ୍ଗଲରୁ ଧୂପକାଠି ମେସିନ୍ ନ କିଣି ଓଡ଼ିଶାରୁ କିଣିଛନ୍ତି। ଠିକ୍ ଅଛି। ଏ ମେସିନ୍ ଯେଉଁ ଆପଣ କଲା ପରେ ଆପଣଙ୍କୁ କେତେ କ'ଣ ସାଟିସ୍ଫାଏଡ଼ ଲାଗୁଛି? ଆପଣ ଏ ମେସିନ୍ କରିକି, ମେସିନ୍ର ଯେଉଁ ଧୂପକାଠି ତିଆରି କରିବା ମେସିନ୍ ଆପଣ ଘରେ ଇନଷ୍ଟଲେସନ୍ କରିକି ଆପଣ ଠିକ୍ଠାକ୍ କରିଛନ୍ତି?
ହଁ, ଘରେ ସବୁ ଇନଷ୍ଟଲେସନ୍ ସେମାନେ କରିଦେଇ ଯାଇଛନ୍ ଆସିକି। ତ ସେମାନେ ସବୁ ଟ୍ରେନିଂ ବଗେରା ଦେଇକି ଯାଇଛନ୍, ଆଉ ବାଦ ବାକି ଯେଗୁଡ଼ା ଅଛି ଆମକୁ ନିଜେ କରିଦେବାକୁ ପଡ଼ିବ।
ତାମାନେ ଆପଣଙ୍କ କହିବା ହିସାବରେ ଧୂପକାଠି ମେସିନ୍ ଯେଉଁ କମ୍ପାନୀରୁ ଆପଣ କିଣିଛନ୍ତି, ସେ କମ୍ପାନୀ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେଇଥିବ?
ହଁ, ଟ୍ରେନିଂ ଦେଇଯାଇ।
ଆପଣ ଧୂପକାଠି ତିଆରି କରିବା ଶିଖିବା ପାଇଁ ସେମାନଙ୍କୁ ଆପଣଙ୍କୁ ପିଲା ପଠେଇଥିବେ?
ହଁ, ପିଲା ପଠେଇକି ଟ୍ରେନିଂ ଦେଇଛନ୍, ଟ୍ରେନିଂ ଦେଇକି ସେମାନେ ଯାଇଛନ୍।
ଆପଣ ଘରେ ନିଜେ ଏକା ଏଇ ମେସିନ୍ ଚଲାଉଛନ୍ତି କି ଆଉ ମଧ୍ୟ ପରିବାର ଲୋକ କେହି ମେସିନ୍ ଚଲାଉଛନ୍ତି?
ଆମ ଘରେ ସମସ୍ତେ ଚଲାଉଛନ୍ତି, କିଏ ଧର ଛୁଆ କତୁରୁ ସମସ୍ତେ, ଆମ ମା କେନେ ସମସ୍ତେ ଚଲାଉଛନ୍ତି।
ମେସିନ୍ ଚଲେଇବା ପାଇଁ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି ଆପଣ?
ନା।
ମେସିନ୍ରେ ସେଇରକମ କିଛି ନାହିଁ, ପ୍ରୋସେସ୍ ଜାଣିଲେ ସବୁ କିଛି ଠିକ୍ ରହିବ। ମେସିନ୍ର ସେ ଆମର ମାଲ ତିଆରି ମାନେ ଯେ ଆମର ର ମେଟେରିଆଲଟା ଅଛି ଗୁଳେଇତେ ହେବ ଜଳର, ସେଇଟା ଯଦି ଠିକ୍ ମିକ୍ସ କରାଯିବ ତାହେଲେ ଆଉ কোনো ଅସୁବିଧା ରହିବନି।
କେତେ ଦିନ ହେଇଯିବ ଏ ମେସିନ୍ ଆପଣ କିଣିଲେଣି?
5 ମାସ ହେଇଗଲା।
5 ମାସ ଭିତରେ ଆପଣ କେତେ ଥର ଧୂପ ବିକ୍ରି କଲେଣି?
5 ମାସ ଭିତରେ ଆମର ବର୍ଷା ଦିନରେ ତ ଥିଲା, ସେଇପାଇଁ ଶୁଖାଣିଆର ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ 6 କୁଇଣ୍ଟାଲ ମାଲ ଦେଇଛି କମ୍ପାନୀକୁ।
ଆପଣ ଯେଉଁ ଧୂପକାଠି ବିକ୍ରି କରୁଛନ୍ତି କମ୍ପାନୀକୁ, ଆପଣ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି ଧୂପକାଠି ବିକ୍ରି କରି?
ଇଏର ଆମର କୁଇଣ୍ଟାଲରେ ରହୁଛି 3000 ଟଙ୍କା।
ଆପଣ କୁଇଣ୍ଟାଲ ପିଛା 3000 ଟଙ୍କା ପ୍ରଫିଟ୍ କରୁଛନ୍ତି।
ପ୍ରଫିଟ୍ ରହୁଛି।
ତ ଆପଣଙ୍କୁ ଖର୍ଚ୍ଚ କେତେ ଟଙ୍କା ହେଉଛି ଗୋଟେ କୁଇଣ୍ଟାଲ ପିଛା?
ଗୋଟେ କୁଇଣ୍ଟାଲ ପିଛା ଧରିଲେ ନେ ଆମର 50 ଟଙ୍କା କିଣା ପଡ଼ୁଛି।
କେଜି ଉପରେ?
କେଜି ଉପରେ।
କେଜି ଉପରେ ଆପଣଙ୍କୁ 50 ଟଙ୍କା କିଣା ପଡ଼ୁଛି।
ହଁ।
ବିକ୍ରି କରୁଛନ୍ତି ଗୋଟେ କେଜି କେତେ ଟଙ୍କା?
75 ଟଙ୍କା।
75 ଟଙ୍କା। ଭାଇ କହିଲେ କି ଗୋଟେ କେଜି ଧୂପ କାଠି ତିଆରି କରିବା ପାଇଁ ତାକୁ ମେଟେରିଆଲ ସହିତ 50 ଟଙ୍କା ଖର୍ଚ୍ଚ ହେଉଛି, ଆଉ ସେ କମ୍ପାନୀକୁ ସେଇ କମ୍ପାନୀରୁ କିଣିକି ସେଇ କମ୍ପାନୀକୁ ପୁଣି ବିକ୍ରି କରୁଛନ୍ତି 75 ଟଙ୍କାରେ, ମାନେ ସିଧାସଳଖ 25 ଟଙ୍କା ଲାଭ କରୁଛନ୍ତି ଗୋଟେ କେଜି ଧୂପ ବିକ୍ରି କରି। ତ ସେଇ ହିସାବରେ ମନ୍ଥଲି ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି?
ସେଇ ପଛେ ଆମର 20-25 ହଜାର ହେଉଛି ସେରକମ, ମାନେ ସେରକମ ଆମର ଘଣ୍ଟା ପ୍ରତି ଏସଂକା ଚାଲିଛି। ଧର ମେସିନ୍ ଟିକେ ବେଶୀ ଇଏ ହେନେ 3 କିଲୋ 4 କିଲୋ ହୁଏ। ଆମର ବର୍ତ୍ତମାନ ଚାଲିଛି 2 କିଲୋ 2.5 କିଲୋ ଘଣ୍ଟା ପିଛି। ତ ସାରା ଦିନରେ ଆମ ମେସିନ୍ରେ ବାହାରୁଛି 30 କିଲୋ ମାଲ ବାହାରୁଛି।
ମେସିନ୍ ଯେବେଠୁ ଆଣିଲେଣି କେତେ ଫଲ୍ଟ କ'ଣ ଅଛି?
ଠିକ୍ ଅଛି। ତ ପ୍ରତ୍ୟେକ ଦିନ ତାହେଲେ ଆପଣ 1000 ଟଙ୍କା ପାଖାପାଖି ଇନକମ୍ କରିପାରୁଛନ୍ତି ମେସିନ୍ରେ। ଯଦି କଣ୍ଟିନ୍ୟୁ କରିବେ ଆହୁରି ଅଧିକ ମଧ୍ୟ ପ୍ରଫିଟ୍ ହେବ।
ଅଧିକ।
ତ ମେସିନ୍ ଯେତେବେଳେ ଆପଣ ସେ କମ୍ପାନୀରୁ କିଣିଛନ୍ତି, ତ କମ୍ପାନୀ ଆପଣଙ୍କୁ ଠିକ୍ସେ ସର୍ଭିସ୍ ଦେଉଛି କି ନାହିଁ?
ଏତେ ଦୂରରୁ ଅଛି, ଆମର ତ ଅନେକ ଦୂର, 500 କିଲୋମିଟର ଦୂରରୁ, ତ ଟିକେ ପ୍ରୋବ୍ଲେମ୍ ତ ହେବ, କାରଣ ଆମର ଧର ହଁ, ସେଇଟା ଧର କିଛି ମେସିନ୍ର ଟିକେ କିଛି ପ୍ରୋବ୍ଲେମ୍ ହେନେ ସେଇଟା ଆମର କମ୍ପ୍ଲେନ୍ ଜଣେଇନେ ସେଥିରେ ଆସିକି 2 ଦିନ 3 ଦିନ ଭିତରେ ଆସିତେ ହେବ, କାରଣ ତାଙ୍କର ବି ତ କାମ ରହେ।
କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଥିବ କେବଳ।
ତ ସେତେ ଦୂର ତ ଆସାର কোনো ସମ୍ଭବ ହଏନି ସଙ୍ଗେ ସଙ୍ଗେ। ତ ସେଇଥିପାଇଁ କମ୍ପାନୀ ସାଥିରେ ସେରକମ କଥା ହେଇଛି ଯେ ଆପଣଙ୍କର କିଛି ହେନେ ଆଗେ ଜଣେଇବ, ତାରପରେ ଆମର ଯାଇକି।
ତ ମେସିନ୍ କିଣି ସାରିଲା ପରେ ମେସିନ୍ ଫିଟିଂ କରିବା ପାଇଁ କେହି ଆସିଥିଲେ?
ତାଙ୍କର ଟ୍ରେନର୍ ଆସିଥିଲେ।
ଟ୍ରେନର୍ ଆସିଥିଲେ, ଘର ପାଖରେ ମେସିନ୍ ଇନଷ୍ଟଲେସନ୍ କଲେ, ତା ସହିତ ଆପଣଙ୍କୁ ମଧ୍ୟ ଟ୍ରେନିଂ ଦେଇକି ଗଲେ।
ଟ୍ରେନିଂ ଦେଇକି।
ଆପଣ ସୋମେନ ଅଗରବତୀରୁ ଯେଉଁ ମେସିନ୍ କିଣିଛନ୍ତି, ଆପଣଙ୍କୁ ଠିକ୍ଠାକ୍ ଲାଗୁଛି? ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ଆପଣଙ୍କୁ କିଛି ଅସୁବିଧା ଜଣାପଡ଼ୁଛି?
ନା, ଅସୁବିଧା କିଛି ନାହିଁ। ଆଗେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଲୁଆ ଲୁଆ ଥିଲେ। ଏବେ ଟିକେ ଜାଣିଛେ ଯେ ମେସିନ୍ର କିସ ପ୍ରୋବ୍ଲେମ୍, କିସ କଲେ ଠିକ୍ ହେବ, ଏସବୁ ଜାଣିଛେ। ଏବାରେ ଜାଣିଲା ପରେ ଆଉ কোনো ସେରକମ କିଛି ଇଏ ନାହିଁ।
ତ ମେସିନ୍ କିଣି ଆପଣ ଖୁସି ଅଛନ୍ତି?
ବୁଝିଲେ।
ତ ଆଉ ଗୋଟେ ପ୍ରଶ୍ନ ଥିଲା ମୋର, ତ ଯେତେବେଳେ ଆପଣ କମ୍ପାନୀକୁ ଜିନିଷ ବିକ୍ରି କରୁଛନ୍ତି, ତ କମ୍ପାନୀ ଆପଣଙ୍କ ପାଖରୁ, ଯେହେତୁ ଭୁବନେଶ୍ୱରର କମ୍ପାନୀ ସୋମେନ ଅଗରବତୀ ଭୁବନେଶ୍ୱରରେ ଅଛି, ତ ଭୁବନେଶ୍ୱରକୁ ସେ ମାଲ କିଣୁଥିବ, ତ ଆପଣ ଏଠୁ ଭୁବନେଶ୍ୱରକୁ ମାଲ କିଭଳି ଭାବେ ତାଙ୍କୁ ସପ୍ଲାଏ କରୁଛନ୍ତି?
ତାଙ୍କର ଟ୍ରାନ୍ସପୋର୍ଟ ଆସୁଛି, ଟ୍ରାନ୍ସପୋର୍ଟ ଆସିକି ମାଲ ନେଇଯାଉଛି ଆଉ।
ଆପଣ ଘର ପାଖରୁ ମାଲ ନେଇଯାଉଛନ୍ତି? ଘର ପାଖରୁ ଯେତେବେଳେ ମାଲ ନେଉଥିବେ, ତା ତ କ୍ୱାଲିଟି ଚେକ୍ କରୁଥିବେ ନା?
ହଁ, ସେ ନା, ସେରକମ।
କାହିଁକିନା ଯେମିତିକି ଆମର ଧୂପକାଠି ଶୁଖେଇବା ହେଉ କି ଭଙ୍ଗା ଧୂପକାଠି ହେଉ, ବିଭିନ୍ନ ପ୍ରକାର ରହୁଛି ଜିନିଷ ଅଛି, ସେସବୁ ଟିକେ ଡିଟେଲ୍ସରେ ଟିକେ ଆମର ଭିଉଅର୍ସମାନଙ୍କୁ କୁହନ୍ତୁ।
ସେସବୁ ହେଉଛି ମତଲବ ଯେ ମ୍ୟାଡ଼ାମ୍ ଥିଲେ ଆମର ଦୀପ୍ତି ମ୍ୟାଡ଼ାମ୍, ସିଏ ଭରସା କରି ଜଣାଙ୍କ ପାଇଁକି ଯେ ଭରସା କରି ଅଛନ୍ ଯେ ତୁମେ ଆପଣ ଗୋଟେ କାମ ଯେ ଭଙ୍ଗା ଧୂପ ହଉ କି ଯାହା ହଉ, ଏଇଟା ସେପାରେଟ୍ କରିକି ଦେଲେ ଆମ ସେପାରେଟ୍ରେ ଅଲଗା ରେଟ୍ରେ ଆମକୁ ଦେବୁ, କାରଣ ଆପଣ ସେଇଟା ପକେଇ ଦେଇତେ ହେବ କିଛି କରତୁ, ସେଇଟା କିଛି କାର୍ଯ୍ୟରେ ଲାଗିବନି ଆପଣଙ୍କର। ତ ସେଇଟା ଅଲଗା ଦେନେ ଆମ ଏଇଠି ଆମେ କିଣିନେବୁ କିନ୍ତୁ ଟିକେ କମ୍ ରେଟ୍ରେ। ତ ସେଇଟା ସାତ୍ର ଦେନେ ଆମର ଧୂପକାଠି କ୍ୱାଲିଟି କମିଯିବ ଆଉ ରେଟ୍ ବି କମିଯିବ। ତା ହାତରେ ଯେ ଭଲ କାଠି ସେଇଟା ବି ରେଟ୍ କମିଯିବ। ସେଇଥିପାଇଁ କହିଛନ୍ତି ଯେ ଯଦି ଭଙ୍ଗା କାଟିବାରେ ଅଲଗା କରିକି ଦେଇତେ ଦେନେ ସେମାନେ ତାର ଏଠି କ'ଣ ଅଛି ଚେକ୍ କରନ୍ତିନି, ସେମାନେ ସେଠି ଯାଇକି ସେ କାଉଣ୍ଟିଂ ଉପରେ ଚେକ୍ କରେ, 1000 କିଲୋରେ 1050 କରତେ କହିଛନ୍ତି।
ଯେମିତିକି ଭାଇ କହିଲେ ତାଙ୍କର କ୍ୱାଲିଟି ଯେଉଁ ଚେକ୍ ହେଉଛି, ଯଦି ଆପଣଙ୍କର ତିଆରି କଲାବେଳେ କିଛି ଭଙ୍ଗା କାଠି ରହିଯାଉଛି କି କିଛି ପ୍ରଡ଼କ୍ଟର ଇସ୍ୟୁ ଆସୁଛି, ଯେମିତିକି ଆପଣଙ୍କର ଧୂପ ଯଦି ଓଦା ରହୁଛି କିମ୍ବା ଭଙ୍ଗା ଧୂପକାଠି ରହୁଛି, ଯଦି ଆପଣ ତାକୁ ଅଲଗା କରି ପୃଥକୀକରଣ କରିକି ଯଦି ଅଲଗା କରିକି ଦେଲେ, ଭଲ ଧୂପକାଠି ଅଲଗା, ଭଙ୍ଗା ଧୂପକାଠି ଅଲଗା, ଭଙ୍ଗା ଧୂପକାଠି ପାଇଁ ଆପଣଙ୍କୁ ଅଲଗା ରେଟ୍ ମଧ୍ୟ କମ୍ପାନୀ ଆପଣଙ୍କୁ ଦେଉଛି। ତ ଆଉ ଗୋଟେ ପ୍ରଶ୍ନ ପଚାରିବାର ମୋର ଥିଲା କି ଏଇଟା ହେଉଛି ମେସିନ୍ଟା ଅଟୋମେଟିକ୍ କହୁଛନ୍ତି କି ସେମି ଅଟୋମେଟିକ୍ କି ମାନୁଆଲ୍?
Automatic machine, fully automatic.
ଏଇଟା automatic, fully automatic machine. ଆପଣମାନେ ତ ଜାଣିଲେ କି ଭାଇ ଜଣକ ଆମର ବେଙ୍ଗଲରେ ରହି ମଧ୍ୟ, ୱେଷ୍ଟ ବେଙ୍ଗଲରେ ରହି ମଧ୍ୟ ସେ ଓଡ଼ିଶାରୁ ମେସିନ୍ କିଣି ପୁଣି ଓଡ଼ିଶାକୁ ବିକ୍ରି କରୁଛନ୍ତି। ଯଦି ଆପଣମାନେ ଓଡ଼ିଶାର ମଧ୍ୟ ଲୋକ ହେଇଥିବେ, ଆପଣ ଓଡ଼ିଶାରେ ରହିକି କାହିଁକି ସେ ବ୍ୟବସାୟ କରିପାରିବେନି ବୋଲି ଭାବୁଛନ୍ତି? ଯଦି ଆପଣ ଚାହୁଁଛନ୍ତି କି ଏବେ ବେକାର ଅଛନ୍ତି କି ଆପଣ କମ୍ ଇନଭେଷ୍ଟମେଣ୍ଟ କରି କିଛି ଗୋଟେ ବିଜନେସ୍ ଚାଲୁ କରନ୍ତୁ, ମାନୁଫ୍ୟାକ୍ଚରିଂ ବିଜନେସ୍, ତେବେ ବେଷ୍ଟ ବିଜନେସ୍ ଆଇଡ଼ିଆ ହେଉଛି ଅଗରବତୀ ମେକିଂ ବିଜନେସ୍ ଆପଣମାନଙ୍କୁ ମୁଁ କହିବି। ତେବେ ଆପଣ କମ୍ ଇନଭେଷ୍ଟମେଣ୍ଟ କରି ଆପଣ ଆରାମସରେ ଗୋଟେ ବଢ଼ିଆ ବିଜନେସ୍ ଚାଲୁ କରିପାରିବେ ଆଉ ସଫଳ ବ୍ୟବସାୟୀ ରୂପେ ସାରା ଦେଶରେ ପରିଚିତ ମଧ୍ୟ ହୋଇପାରିବେ ଆଉ ଅନ୍ୟମାନଙ୍କ ପ୍ରତି ପ୍ରେରଣା ମଧ୍ୟ ସୃଷ୍ଟି କରିପାରିବେ। ତ ଆପଣମାନେ ତ ଦେଖିଲେ, ଭାଇ ଆମର ୱେଷ୍ଟବେଙ୍ଗଲରୁ ଯାଇକି ଓଡ଼ିଶାରୁ ମେସିନ୍ ଆଣିକି ବେପାର କରିକି ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ଯଦି ଆପଣ ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଭାଇଙ୍କ ପାଖରୁ ମୋବାଇଲ ନମ୍ବର କଲେକ୍ଟ କରିକି ସ୍କ୍ରିନ୍ ଉପରେ ସେୟାର କରିଦେଇଛି। ଆପଣମାନେ ସେ ନମ୍ବରରେ ଯୋଗାଯୋଗ କରିକି ସିଧାସଳଖ କମ୍ପାନୀ ସହ କଥା ହେଇପାରିବେ ଆଉ ଆପଣ ମଧ୍ୟ ମେସିନ୍ ଗୋଟେ କିଣି ଆପଣଙ୍କର ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।